ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଗୃହକୁ ସୁପରିଚାଳନା ନିମନ୍ତେ ବୈଠକରେ ଆଲୋଚନା ହେବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ସମସ୍ତ ବିରୋଧୀ ଦଳଙ୍କୁ ବିଧାନସଭା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ବଜେଟ୍ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ରହିଛି।
ହଁ, ଦେଖନ୍ତୁ ଲିପି, ନିଶ୍ଚିତ ଆଜି ଦିନ 11ଟା 30 ମିନିଟ୍ ସମୟରେ ସର୍ବଦଳୀୟ ବୈଠକ ଡକାଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ତା ସହିତ ବିରୋଧୀ ଦଳର, ବିଶେଷ କରି ବିରୋଧୀ ଦଳ ମୁଖ୍ୟ ସଚେତକ, ସେଇଭଳି କଂଗ୍ରେସ ବିଧାୟକ ଦଳ ନେତା, ତା ସହିତ ସ୍ୱାସ୍ଥ୍ୟ ବ୍ୟାପାର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବେ। ଏବଂ ସବୁଠୁ ବଡ କଥା ହେଉଛି, ଯେହେତୁ ଲମ୍ବା ଅଧିବେଶନ ରହିଛି, 28 ଦିନର କାର୍ଯ୍ୟ ଦିବସ ରହିଛି, ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି, ଏଭଳି ସ୍ଥିତିରେ ବିଧାନସଭାକୁ ସୁରୁଖୁରୁରେ ପରିଚାଳନା କରାଇବା ଗୋଟେ ବଡ ଟ୍ୟାସ୍କ ରହିଥାଏ ବାଚସ୍ପତିଙ୍କ ପାଇଁ। ଏବଂ କିଭଳି ସୁରୁଖୁରୁରେ ପରିଚାଳନା ହେବ, କୌଣସି ଦିନ ଯେମିତି ବ୍ୟାହତ ନ ହେବ, ବାରମ୍ବାର ମୁଲତବୀ ବିଧାନସଭା ନ ହେବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ବିଧାନସଭା ଭିତରେ, ଗୃହ ଭିତରେ, ତାକୁ ନେଇକରି ଆଜି ସମସ୍ତ ଦଳ ସହଯୋଗ ଲୋଡ଼ିବେ ବାଚସ୍ପତି। ଏବଂ ତା ସହିତ କଣ କଣ ବିଲ୍ ଉପସ୍ଥାପନ ହବାର ଅଛି, ସେ ବିଷୟରେ ମଧ୍ୟ ସରକାର ଦଳ ପକ୍ଷରୁ ସଂସଦୀୟ ମନ୍ତ୍ରୀ ବିରୋଧୀ ଦଳମାନଙ୍କୁ ଅବଗତ କରାଇବେ ଏବଂ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ବାଚସ୍ପତି ସମସ୍ତ ଆଲୋଚନା କରିବେ। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି, ଆପଣ ଜାଣିଛନ୍ତି ଯେମିତିକି ଧାନ ପ୍ରସଙ୍ଗ ରହିଛି, ପାନୀୟ ଜଳ ପ୍ରସଙ୍ଗ ରହିଛି, ମହାନଦୀ ସମସ୍ୟା ରହିଛି, ବିଶେଷ କରି କୋଟିଆ ସହିତ ଯୋଉ ପ୍ରସଙ୍ଗ ସବୁ ରହିଛି, ସେ ପ୍ରସଙ୍ଗକୁ ଯେତେବେଳେ ବିରୋଧୀ ଉଠାଇବେ, ସେଇ ସମୟରେ ପୂର୍ବ ଭଳି ସ୍ଥିତି ଯେମିତି ନ ଉପୁଜିବ। କାରଣ ପୂର୍ବରୁ ଆପଣ ଦେଖିଛନ୍ତି, ଅନେକ ସମୟରେ କଂଗ୍ରେସର ବିଧାୟକ ମାନେ ଯେଉଁଭଳି ବିଭିନ୍ନ ବାଦ୍ୟଯନ୍ତ୍ରଠୁ ନେଇକରି ଘଣ୍ଟ ଘଣ୍ଟା ବାଡେଇକରି ବିଧାନସଭା ଭିତରେ ହଟ୍ଟଗୋଳ କରନ୍ତି ଏବଂ ବାରମ୍ବାର ଗୃହ ମୁଲତବୀ ହୁଏ, ସେ ନେଇକରି ଆଜି ବାଚସ୍ପତି ସମସ୍ତଙ୍କୁ ଅବଗତ କରାଇବେ ଯେ ଗୋଟେ ଶୃଙ୍ଖଳା ଭିତରେ ରହିକରି ସମସ୍ତେ ପ୍ରତିବାଦ କଲେ ଭଲ ହବ ଏବଂ କିଭଳି ବିଶୃଙ୍ଖଳିତ ଆଚରଣ କେହି ନ କରିବେ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି ଆଜି।
ନିହାତି ରୂପେ ଦିବ୍ୟଜ୍ୟୋତି, ଯାହା ଆପଣ କହୁଥିଲେ ଯେ ସମସ୍ତଙ୍କ ସହଯୋଗ ଆଜି ବାଚସ୍ପତି ଲୋଡ଼ିବେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।